ଆଜି ଆମେ ଗୋଟେ ସୁନ୍ଦର ବିଷୟଟିଏ ପଢ଼ିବାକୁ ଯାଉଛେ, ଯାହାର ନାଁ ହେଉଛି ଦ କାଇଣ୍ଡ ଟ୍ରି, ଯେଉଁଟାକି ଦୟାଳୁ ବୃକ୍ଷ। ବୃକ୍ଷ ଆମ ପାଇଁ କେତେ କ'ଣ କରୁଛି ଆମେ ସମସ୍ତେ ଜାଣିଛେ। ତଥାପି ତାହା ଜାଣି ମଧ୍ୟ ଆମର ଆବଶ୍ୟକତା ପୂରଣ କରିବା ପାଇଁ ତାକୁ ଆମେ କ'ଣ କରୁଛେ? କାଟି ଦେଉଛେ। ତ ତାହା ପାଇଁ ଏ ବିଷୟଟି କ'ଣ ଆମେ ଦେଖିବା। ଦୟାଳୁ ବୃକ୍ଷ ଆମ ପାଇଁ କିପରି ଭାବରେ ଦୟା ପ୍ରଦର୍ଶନ କରୁଛି। ଲେସନ୍ 5, ଯେଉଁଟାକି ଅଛି ସପ୍ତମ ଶ୍ରେଣୀ ବହିର ଲେସନ୍ ଦ କାଇଣ୍ଡ ଟ୍ରି। ବିଷୟକୁ ଯିବା। Trees are the kindest things I know. They don't harm and they simply grow and spread a shade for sleepy cows and gather birds among the bough. ସେ କହୁଛି କ'ଣ, ଆମେ ସବୁ ମୁଁ ଜାଣିଛି ଯେ ବୃକ୍ଷ ହେଉଛି ସବୁଠାରୁ ଦୟାଳୁ। ଦୟାଳୁ, ସେ କାହାର କିଛି କ୍ଷତି କରନ୍ତି ନାହିଁ। ସେ ସିଧା ସିଧା ବଢ଼ିଥାନ୍ତି, ସରଳ ଉପାୟରେ ବଢ଼ିଥାନ୍ତି। ଆଉ ସେ କ'ଣ କରିଥାନ୍ତି? ଶୋଇ ରହିବାକୁ, ଗାଈମାନଙ୍କୁ ଶୋଇବା ପାଇଁ ସେ ଛାଇ ତଳେ ଯୋଗାଇ, ତାଙ୍କ ଗଛ ତଳ ଛାଇ ତାଙ୍କୁ ଯୋଗାଇ ଦିଅନ୍ତି, ବିଛାଇ ଦିଅନ୍ତି। ଆଉ ପକ୍ଷୀମାନଙ୍କୁ ସବୁ ରହିବା ପାଇଁ ସେମାନଙ୍କୁ ସେ ଛାଇ ଆଉ ଏବଂ ତାଙ୍କ ଡାଳରେ ରହିବା ପାଇଁ ସେମାନେ କ'ଣ କରିଥାନ୍ତି? ତାଙ୍କୁ ରଖିଥାନ୍ତି ସହଜରେ। They are the first when day begin to touch the beams of morning sun. They are the last to hold the light when evening changes into night. ସେଇମାନେ ହିଁ ପ୍ରଥମ ଦିନ ଯେବେ ହୁଏ, ଦିନ ଯେବେ ଆରମ୍ଭ ହୁଏ ଛୁଇଁବାକୁ, ସେ ସୂର୍ଯ୍ୟ କିରଣକୁ ପ୍ରଥମେ ସେ ଛୁଇଁଥାନ୍ତି ବା ତାଙ୍କ ପାଖରେ ଆସି ପଡ଼ିଥାଏ। They are the last to hold the light. ସେମାନେ ଶେଷ ପର୍ଯ୍ୟନ୍ତ ଆଲୋକକୁ ଧରି ରଖିଥାନ୍ତି। When evening changes into night, ଯେତେବେଳେ ସନ୍ଧ୍ୟା ରାତ୍ରିରେ ପରିଣତ ହୋଇଥାଏ ବା ସନ୍ଧ୍ୟା ରାତି ସମୟରେ ପରିଣତ ହୋଇଥାଏ। And when a moon floats on the sky, they hum a drowsy lullaby of sleepy children long ago. Trees are the kindest things I know. ଆକାଶରେ ଯେତେବେଳେ ଜହ୍ନ ଭାସିବାକୁ ଲାଗିଥାଏ, ସେଠୁ ସେ ପିଲାମାନଙ୍କ ପାଇଁ ଶୋଇବା ପାଇଁ ସେ କ'ଣ କରିଥାନ୍ତି? ସେମାନେ ନାନା ବାୟର ଗୀତ ଗାଇଥାନ୍ତି। ତେଣୁକରି ଯେଣୁ ମୁଁ ଜାଣେ କ'ଣ ନା ବୃକ୍ଷ ସବୁ ହେଉଛନ୍ତି ଦୟାଳୁ। ଫଲୋଅପ୍ ଲେସନରେ ଆମେ ଦେଖିବାକୁ ଯାଉଛେ ଲଭଲିଏଷ୍ଟ ଅଫ୍ ଟ୍ରିଜ୍, ବୃକ୍ଷମାନଙ୍କ ଭିତରେ ସୁନ୍ଦରତମ। ତ ବୃକ୍ଷମାନଙ୍କ ଭିତରେ ସୁନ୍ଦରତମ ବିଷୟଟିକୁ ଦେଖିବା। Loveliest of trees, the cherry now is hung with bloom along the bough and stands about the woodland ride, wearing white for Easter rite. ସେ କହୁଛି, ସୁନ୍ଦରତମ ବୃକ୍ଷରାଜି ଆଜି ସେହି ଚେରି ଶାଖା ସବୁ ଫୁଟା ଫୁଟା ଫୁଲରେ ଭରି ଯାଇ ଝୁଲୁଛି। ପର୍ବତୀୟ କ୍ଷେତ ଧାରେ ଧାରେ ଛିଡ଼ା ହୋଇ ଧଳା ଆଚ୍ଛାଦିତ ଢେଉରେ ସେ କ'ଣ ହେଇଛି? ଧଳା ରଙ୍ଗର ଢେଉରେ ଆଚ୍ଛାଦିତ ହୋଇଛି। Now of my three score years and ten, 20 will not come again, and take from 70 spring a score, it only leaves me 50 more. ଅଧୁନା ମୋତେ 3 କୋଡ଼ି ବର୍ଷ ଏବଂ 10 20 ତ ବାହୁଡ଼ି ନ ଆସ, ଏବଂ ଘେନିଯାଏ 70ରୁ 20 ବସନ୍ତ, କେବଳ ସେ ମୋତେ ଛାଡ଼ିଦିଏ ଅଧିକୁ 50। And since to look at the things in the bloom, 50 spring are little room. About the woodland I go to see the cherry hung with snow. ସେ କହୁଛି, ସେଇଠାରୁ ଚାହିଁ ରହେ ଫୁଲ ଜୁଆରକୁ, 50 ବସନ୍ତ କିଛି ନୁହେଁ ପରା ତାର, ଯେବେ ଯାଏ ମୁଁ ପାଶେ ପାହାଡ଼ ପ୍ରାନ୍ତରେ ଚେରି ଗଛ ଦେଖିବାକୁ ବରଫ ଦୋଳିରେ। ତାକୁ ଲେଖିଛନ୍ତି କିଏ? ଏଇ ହାଉସ୍। ଆସନ୍ତୁ ବର୍ତ୍ତମାନ ନୋଟ୍ ଆଣ୍ଡ ଗ୍ଲୋସରୀ ଶବ୍ଦାର୍ଥ ଦେଖିବା। ଟ୍ରିଜ୍ ମାନେ ଆପଣ ସମସ୍ତେ ଜାଣିଥିବେ ଗଛ ଗୁଡ଼ିକ। କାଇଣ୍ଡେଷ୍ଟ ହେଉଛି ସବୁଠାରୁ ଅଧିକ ଦୟାଳୁ। ହାର୍ମ ହେଉଛି କ୍ଷତି କରିବା। ସିମ୍ପଲି ହେଉଛି କେବଳ ମାତ୍ର। ଗ୍ରୋ ହେଉଛି ବୃଦ୍ଧି ପାଆନ୍ତି। ସ୍ପ୍ରେଡ୍ ହେଉଛି ବିଛାଇ ଦିଅନ୍ତି। ସେଡ୍ ହେଉଛି ଛାଇ। ଗ୍ୟାଦର ହେଉଛି ସଂଗ୍ରହ କରିବା। ବ ହେଉଛି ଶାଖ ପ୍ରଶାଖ ବା ଡାଳ ସବୁ। ଟଚ୍ ହେଉଛି ଛୁଇଁବା। ବିମ୍ସ ହେଉଛି କିରଣ ସବୁ। ମୁନ୍ସ ହେଉଛି ଜହ୍ନ। ଫ୍ଲୋଟ୍ସ ହେଉଛି ଭାସେ। ଡ୍ରାଉସି ହେଉଛି ନିଦୁଆ ବା ଢୁଆଳିଆ। ଲୁଲାବାଇ ହେଉଛି ନାନାବାଇ ଗୀତ। ଲଙ୍ଗ ଏଗୋ ହେଉଛି ବହୁ ସମୟ ପୂର୍ବରୁ। ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ ପ୍ରଶ୍ନ ଉତ୍ତର ଦେଖିବା, କମ୍ପ୍ରିହେନ୍ସନ୍ କୋଶ୍ଚିନ୍, ଯେଉଁଠି ପ୍ରଥମ ପ୍ରଶ୍ନ ଦେଇଛି, What is the poem about? କବିତାଟି କେଉଁ ବିଷୟରେ ଅଛି ନା, The poem is about the kindness and usefulness of the trees. ମାନେ ତା ଦୟାପରଣତା ଆଉ ଯେଉଁ ତା ଦରକାରୀ ବିଷୟରେ ଆମର ଏଠି ବର୍ଣ୍ଣନା କରାଯାଇଛି। What are the trees like, cruellest and kindest? ସେ କ'ଣ ନିଷ୍ଠୁର ଭଲ ଲାଗେ ତାଙ୍କୁ ନା ଦୟା ଭଲ ଲାଗେ? ଗଛ ଗୁଡ଼ିକ କିଭଳିଆ? The trees are the kindest of all. ସମସ୍ତଙ୍କଠୁ ସେ ହେଉଛନ୍ତି ଦୟାଳୁ। Who knows that trees are kind? କିଏ ଜାଣେ ଯେ ଟ୍ରିଜ୍ ହେଉଛି କାଇଣ୍ଡ ନା, the poet knows that trees are kind. ତାପରେ କହିଲା 4 number, What does the poet say that trees are the kind? କବି କାହିଁକି କହନ୍ତି ଯେ ସେ ସବୁ ବୃକ୍ଷ ହେଉଛି ଦୟାଳୁ ନା, the poet says that trees are the kind because they don't harm others. ସେ କାହାରି କ୍ଷତି ପହଞ୍ଚାନ୍ତିନି, ତେଣୁକରି ସେମାନେ ହେଉଛନ୍ତି ଦୟାଳୁ। ଆଉ instead they give shade and to the sleepy cows, shelter to birds. ସେ କ'ଣ କରନ୍ତି? ଛାଇ ଦିଅନ୍ତି ଗାଈକୁ ଆଉ ଗାଈମାନଙ୍କୁ ସବୁ ଛାଇ ଦିଅନ୍ତି ଆଉ ସେଲ୍ଟର ଛାଇ ଦିଅନ୍ତି, ବସା ଦିଅନ୍ତି ରହିବା ପାଇଁ। କାହାକୁ ନା ପକ୍ଷୀମାନଙ୍କୁ। 5 ନମ୍ବର କହିଛି, What do trees do for the cows? ବୃକ୍ଷ ସବୁ ଗୋରୁ ଗାଈମାନେ କ'ଣ କରନ୍ତି? The trees spread a shade for sleepy cows. ତାଙ୍କ ପାଇଁ ପୁରା ଗଛର ଛାଇ ଦିଅନ୍ତି ଶୋଇବା ପାଇଁ।
Where do birds gather? କେଉଁଠି ପକ୍ଷୀ ସବୁ ଠୁଳ ହୁଅନ୍ତି? The birds gather among the boughs of trees. ବୃକ୍ଷର ସବୁ ଶାଖା ପ୍ରଶାଖାରେ ସେ ସବୁ କ'ଣ ହୁଅନ୍ତି? ଠୁଳ ହୁଅନ୍ତି, ଏକାଠି ହୁଅନ୍ତି। Who is I in the first stanza? First ଷ୍ଟାଞ୍ଜାରେ I କିଏ ନା, I refers to the poet in the first stanza. ପ୍ରଥମ ଷ୍ଟାଞ୍ଜାରେ I କହିଲେ ଆମେ ପୋଏଟ୍କୁ ବୁଝିବା। What time of the day is described in the first stanza? First time, ପ୍ରଥମ ପଦରେ ଦିନର କେଉଁ ସମୟ ବିଷୟରେ ବର୍ଣ୍ଣନା କରାଯାଇଛି? Noon time of the day is described in the first stanza. Noon ସମୟ ଟାଇମ୍ ହେଉଛି ମଧ୍ୟାହ୍ନ ସମୟ। Who does they refers to the second stanza? ସେ ସେକେଣ୍ଡ ଷ୍ଟାଞ୍ଜାରେ ଦେ ବୋଲି କାହାକୁ କୁହାଯାଇଛି? They refers to the trees in the second stanza. ଗଛମାନଙ୍କୁ କୁହାଯାଇଛି। Who touches the beam of the morning sun first? କିଏ ପ୍ରଥମେ ମର୍ଣ୍ଣିଂ ସନ୍କୁ ଛୁଇଁଥାଏ ନା, the tree touches the beams of the morning sun first. Who holds the last light of the setting sun? ଅସ୍ତମିତ ସୂର୍ଯ୍ୟର ଆଲୋକକୁ ଶେଷ ପର୍ଯ୍ୟନ୍ତ କିଏ ଧରି ରଖେ ନା, the trees hold the last light of the setting sun. 12 number କହିଛି, Do trees sing a song for children? Why? ବୃକ୍ଷରାଜି କ'ଣ ସବୁ ଛୋଟ ପିଲାଙ୍କ ପାଇଁ ଗୀତ ଗାଆନ୍ତି, କାହିଁକି? Yes, trees sing a song for children when the moon floats on the sky. ଯେତେବେଳେ ଆକାଶରେ କ'ଣ ହେଇଥାଏ? ଚନ୍ଦ୍ର ଭାସିଥାଏ। They hum a drowsy lullaby out kindness. ଦୟା ପରବଣତା ହେଇ ସେମାନେ ଗୀତ ଗାଇଥାନ୍ତି। What is the mood of the poet? Happy, unhappy and grateful. କବିଙ୍କର ମନୋଭାବ କ'ଣ? ଖୁସି, ଦୁଃଖ କିମ୍ବା କୃତଜ୍ଞ? The mood of the poet is grateful. ତାଙ୍କର ଖୁସି ମୁହୂର୍ତ୍ତ ଅଛି ବା କୃତଜ୍ଞ ଅଛନ୍ତି। ଦେଖିବା 14 ନମ୍ବର। 14 ନମ୍ବର ଦେଇଛି, Can trees do something good for human beings? ବୃକ୍ଷରାଜି କ'ଣ ମାନବ ଜାତି ପାଇଁ କିଛି ଭଲ କାମ କରନ୍ତି? Read the poem again and list the all things trees can do. କ'ଣ ସବୁ କରେ ବୃକ୍ଷର ବିଷୟକୁ ପଢ଼ିକି ଆମେ ଲେଖିବାକୁ ସେ କହୁଛି। ପ୍ରଥମେ, Yes, trees do something good for human beings. ଆମ ପାଇଁ ଭଲ କାମ କରେ। According to the poem, trees can do following things. କ'ଣ ସବୁ କରେ? They spread a shade for sleepy cows. ଶୋଇବା ପାଇଁ ଗାଈମାନଙ୍କୁ ଛାଇ ଦିଏ। They gather birds among the boughs. ତାଙ୍କ ଯେଉଁ ଡାଳ ସବୁରେ ପକ୍ଷୀମାନଙ୍କୁ ରହିବା ପାଇଁ ଜାଗା ଦିଏ। They first touch the beams of the morning sun. ସୂର୍ଯ୍ୟର ପ୍ରଥମ କିରଣକୁ ସେ ଛୁଅନ୍ତି। They hold the last light of the day. ଦିନର ଶେଷ ଆଲୋକକୁ ସେ ଧରି ରଖନ୍ତି। They hum a drowsy lullaby for sleepy children in morning moonlight. ସେମାନେ ପିଲାମାନଙ୍କ ପାଇଁ ଗୀତ ଗାଇଥାନ୍ତି। 15 ନମ୍ବର ପ୍ରଶ୍ନ ଦେଇଛି। 15 ନମ୍ବର ପ୍ରଶ୍ନ ଦେଇଛି, The poet in the poem likes trees too much. Does it means like of nature? Why? କବି କବିତାରେ ବୃକ୍ଷରାଜକୁ ଅତି ଭଲ, ଏହା କ'ଣ ପ୍ରକୃତିକୁ ଭଲ ପାଉଥିବା କଥା ବୁଝାଏ କି ଆଉ କାହିଁକି? The poet likes trees. It means he likes the nature. କାହିଁକି ନା ସେ ପ୍ରକୃତି ଭଲ ପାଆନ୍ତି, ତେଣୁ ଗଛ ଭଲ। He likes the nature for its beauty, usefulness and kindness. ଦେଖନ୍ତୁ, ତାପରେ ଦେଇଥିଲା ଆମକୁ match the sentence under A using the right phrase of the given in the B. ଆମେ ସିରିଏଲ୍ ନମ୍ବର ଅନୁସାରେ ତାକୁ ଇଏ କରିବା। ତ ସିରିଏଲ୍ ନମ୍ବର ଯେହେତୁ ମୁଁ କରିଦେଇଛି, ତାକୁ ଆପଣମାନେ ଦେଖିଦିଅନ୍ତୁ। ଆଉ ବି ନମ୍ବର ଦେଇଛି MCQ question, ତାକୁ ମଧ୍ୟ ଦେଖିବା ଆମେ। ଦ ପୋଏମ୍ is about କାହା ବିଷୟରେ ଅଛି ନା ଟ୍ରିଜ୍ ଉପରେ ଅଛି। Trees are described as, trees ମାନେ କାହା ଉପରେ କ'ଣ କହିଛନ୍ତି ନା କାଇଣ୍ଡେଷ୍ଟ ଥିଙ୍ଗସ୍। ଟ୍ରିଜ୍ ହେଉଛନ୍ତି ଦୟାଳୁ। I in the poem is used for, I କାହା ପାଇଁ ବ୍ୟବହାର କରାଯାଇଛି ନା ପୋଏଟ୍ଙ୍କ ପାଇଁ ବ୍ୟବହାର କରାଯାଇଛି, କବିଙ୍କ ପାଇଁ। The cow sleep dash in the shade. ଛାଇରେ ରୁହନ୍ତି। This in the last stanza of the poem is used for the trees. ଗଛ ପାଇଁ ଦେ ଶବ୍ଦ ବ୍ୟବହାର କରାଯାଇଛି। ସେମିତି 1ରେ 6 ନମ୍ବର ଦେଇଛି, Who are the last to hold the light? ଶେଷ ପର୍ଯ୍ୟନ୍ତ କିଏ ରହି ରଖେ ନା ଦ ଟ୍ରିଜ୍। ସେଭଳି ଭାବରେ ଏଠି ଦେଖନ୍ତୁ, ଗୋଟେ ସେକ୍ସନ୍ 3ରେ ଦେଇଛି। ଏଠି କିଛି ଫିଲ୍ ଇନ୍ the blanks ଦେଇଥିଲା, ତାକୁ ଆପଣ ପୋଏଟ୍ରି କବିତାରେ ଯାହା ଅଛି ତାକୁ ସେ ଅନୁସାରେ ପୂରଣ କରିପାରିବେ। ଏଠି ପୂରଣ କରାଯାଇଛି, ଆପଣ ସେ ଅନୁସାରେ ତାକୁ ଆରେଞ୍ଜ କରିପାରିବେ। ଏବେ ଦେଖିବା ତା ପର ବିଷୟକୁ, ଯେଉଁଟାକି ଦେଇଛି କ'ଣ ନା ମ୍ୟାଚ୍ କରିବା ପାଇଁ ଦେଇଛି। ସ୍ଲିପିର ହେବ କ'ଣ? ସ୍ଲିପରି ହେବ କାଉଜ୍, ସିମ୍ପଲି ହେବ grow, morning sun, drowsy lullaby, sleepy children. ସେମିତି ଏଠି ହେବ ଜେଣ୍ଟଲେଷ୍ଟ ହେବ କାଇଣ୍ଡେଷ୍ଟ, ହର୍ଟ ହେଉଛି ହାର୍ମ, ଡ୍ରାଉସି ହେଉଛି ସ୍ଲିପି, ରେ ହେଉଛି ବିମ୍, କଲେକ୍ଟ ହେଉଛି ଗ୍ୟାଦର, ବେଞ୍ଚ ବ୍ରାଞ୍ଚ ହେଉଛି ବ। ତ ଏଇଭଳି ଭାବରେ ଆମେ ତାକୁ ଯୋଡ଼ିପାରିବା। ତ କଲମ ଏକୁ କଲମ ବି ସହିତ ଯୋଡ଼ିବା ବହୁତ ଗୋଟେ ମଜାଳିଆ ଜିନିଷ, ଆଉ ତାକୁ ବୁଝିକି ମଧ୍ୟ ଯୋଡ଼ି ଦେଖିବା। Mark the following sentence. See how not is used in the following example. ସେଠି not କିପରି ବ୍ୟବହାର କରାଯାଉଛି ଦେଖନ୍ତୁ। ଆମର ସବୁବେଳେ ଭର୍ବ ପରେ ବ୍ୟବହାର ହୁଏ, not ବ୍ୟବହାର କରାଯାଏ। The tree is tall. ଏଇ ଯେଉଁ ଇଜ୍ଟା ହେଉଛି ଏଠି ଭର୍ବ, ତାପରେ ଆମର not ବ୍ୟବହାର କରାଯାଇଛି। ସେମିତି ତା ତଳ ସେଣ୍ଟେନ୍ସ ମଧ୍ୟ ସବୁଠି ଇଲ୍ ବ୍ୟବହାର କରାଯାଇଛି, ସେଇଭଳିଆ ଭାବରେ ତାକୁ ହେଇଛି। ତ ସେଇଭଳିଆ ଭର୍ବ ପରେ ଆମର କ'ଣ ବସେ ନା not ବସେ। ଦେଇଛି ସେ answer the following questions. Second question ଦେଇଛି, Which line in the first stanza tells that he was unmindful? ଅନ୍ୟମନସ୍କ ଥିଲେ ବୋଲି ସେ କେଉଁ ପଦରେ କୁହାଯାଉଛି? Trees are the unkindest things I know. This line in the first stanza tells that he was unminded. Are the 3 number ଦେଇଛି, Are the first stanza and second stanza similar or different? How? The first and second similar are different. The first stanza shows the inactiveness of the trees, Where the second stanza shows their activeness. ଚାରି ନମ୍ବର ଦେଇଛି, who does "you" in the third stanza refers to? You is not used to in the third stanza. Third stanza ବ୍ୟବହାର କରାଯାଏ ନାହିଁ। What advice does the poet gives us through this poem? କବିତା ମାଧ୍ୟମରେ ଆମକୁ କ'ଣ ଉପଦେଶ ଦେଉଛନ୍ତି? The poet advises us that as trees are useful to the all men and animals, we should be careful.